ୱେଲନେସ୍ ସେଣ୍ଟରଟା ଖୋଲିଛେ ଭୁବନେଶ୍ୱରରେ ଗୋଟେ ରିଜନ୍ ପାଇଁ, ଯେଉଁଟାକି ଆମେ ଭାବୁଛେ କି before somebody become sick, ତାଙ୍କର ହେଲ୍ଥକୁ କନସିୟସ୍ ରଖିକି ସେମାନେ ଟିକେ ତାଙ୍କ ହେଲ୍ଥକୁ ଇନଭେଷ୍ଟ କରନ୍ତୁ, ସେ ପାଇଁ ଖୋଲିଛେ। ମୁଁ କିଛିଟା ଏକ୍ଜାମ୍ପଲ୍ କହୁଛି, ତୁମେ ଭାବି ଆପଣ ଭାବିବେ କି କେଉଁ ପ୍ରକାର ଲୋକ ଏଠି ଆସିବାର ଠିକ୍ ହେବ। ଆନ୍ସର୍ is ସବୁ ଲୋକଙ୍କର କିଛି ନା କିଛି ଏମିତି ରହିଛି, ଯେଉଁଟାକି ସେମାନେ ଏଠି ଆସିକି ସଲ୍ଭ କରିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲେଟ୍ସ ସେ ଗୋଟେ ୟଙ୍ଗ ମ୍ୟାନ୍ ଯିଏକି ଚାକିରି କରିବାକୁ ଯାଉଛି କି ଗୋଟେ ପ୍ରମୋସନ୍ ପାଇଛି, ବଟ୍ ତାର ବହୁତ ବାଲ୍ଡିଂ ହେଇଛି, ତ ସେଟା ତାକୁ ଗୋଟେ ତାର ସେଲ୍ଫ ଇମେଜକୁ ବହୁତ ହର୍ଟ କରୁଛି। ସେ କେଉଁ ହସ୍ପିଟାଲକୁ ଯିବ? ସେ କାହା ପାଖକୁ ଯିବ? ସେ ଗୋଟେ ୱେଲନେସ୍ ସେଣ୍ଟରକୁ ଆସିବ, because ଏଇଟା ଗୋଟେ ଇଲନେସ୍ ନୁହଁ, ଏଇଟା ଗୋଟେ ୱେଲନେସ୍, ଗୋଟେ overall health problem, overall body ମାଇଣ୍ଡର ଗୋଟେ ୱେଲନେସ୍ର ପ୍ରୋବ୍ଲେମ୍। ଆଉ ଗୋଟେ ଭାବନ୍ତୁ, ଗୋଟେ ଝିଅ ଯାହାର ନାକ ଉପରେ କି ଗୋଟେ ମୁହଁରେ ଗୋଟେ ପ୍ରମିନେଣ୍ଟ ଜାଗାରେ ଗୋଟେ ମାର୍କ ଅଛି, ଯେଉଁଟାକି ସେ ବହୁତ ଚେଷ୍ଟା କରିଛି କିନ୍ତୁ କିଛି ବାହାରି ପାରିନାହିଁ। ସେ ଗୋଟେ ବାହାଘର ସେ ପ୍ରସ୍ତାବ ପାଇଁ ଆସୁଛି। ସେ ଗୋଟେ କୁଆଡ଼େ ଯିବାକୁ ଚାହୁଁଛି, ସେ କେଉଁଠିକି ଯିବ? ସେ ଗୋଟେ ୱେଲନେସ୍ ସେଣ୍ଟର ଆସିବ କି ଏଇଟା ମୁଁ କାଢ଼ିବି, ଏଇଟା ମୋର ସ୍କାର ରହିବ, ମୋର କେତେ ଦିନ ରହିବ। ମାନନ୍ତୁ ଗୋଟେ ଷ୍ଟୁଡେଣ୍ଟ ଯେ ତାର ପରୀକ୍ଷା ଅଛି, ବହୁତ ଥର ପରୀକ୍ଷା ଦେଲାଣି, କୋଭିଡ଼ ହେଇଗଲାଣି, ପରୀକ୍ଷାରେ କରିପାରିଲାନି। ସେ ଗୋଟେ ସେଣ୍ଟରକୁ ଯିବାକୁ ଚାହୁଁଛି, କିଛି ମୋତେ ବହୁତ ଆନଜାଇଟି ଲାଗୁଛି, ମୁଁ ଖାଇପାରୁନି, ମୁଁ ଶୋଇପାରୁନି, ମୋର ମୁହଁ ଡାର୍କ ହେଇଗଲାଣି, ମୋର ପିମ୍ପଲ୍ସ ହେଇଗଲାଣି, ମୋତେ କେହି ବୁଝୁନାହାନ୍ତି, ସମସ୍ତେ କହୁଛନ୍ତି ହଁ, ସମସ୍ତଙ୍କର ସେମିତି ହେଉଛି। ସିଏ ଗୋଟେ କାହା ପାଖକୁ ଯିବ? ଏଇ ୱେଲନେସ୍ ସେଣ୍ଟରକୁ ଆସିବ। ସେମିତି ଆପଣ ଭାବନ୍ତୁ ଗୋଟେ ମାନେ mental health, physical health, overall emotional health, ଏସବୁ ଜିନିଷକୁ କେଟର କରିବାକୁ ଏ ୱେଲନେସ୍ ସେଣ୍ଟରଟା କରାଯାଇଛି, ତାକି ଆପଣଙ୍କୁ ଆଗରୁ ଧରିପାରିବ ଯଦି କିଛି ବଡ଼ ହେବାକୁ ଯାଉଛି, ତାକି ଆପଣ କେବେ ହସ୍ପିଟାଲକୁ ଯିବାକୁ ପଡ଼ି ଦରକାର ନାହିଁ।
ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ଗୋଟେ କରିଛୁ ଅଶ୍ୱିନୀ Wellness Center, the first of its kind in Odisha. ଆଉ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେମିତି ଓଡ଼ିଶାରେ ବହୁତ ହସ୍ପିଟାଲ୍ସ ଅଛି, ଡକ୍ଟରମାନେ ଅଛନ୍ତି, ସେମାନେ they are focused on serving or treating illness. ଏଇଟା ହେଉଛି wellness. Wellness is before illness. ତେଣୁ ପ୍ରୋଆକ୍ଟିଭଲି, ପ୍ରିଭେଣ୍ଟେଟିଭଲି କ'ଣ କରାଯାଇପାରିବ? ଯେମିତି ବିଶେଷ କରି ଆପଣ ଦେଖନ୍ତୁ, ଆମର ବହୁତ ଗୋଟେ କମନ୍ କଣ୍ଡିସନ୍ ଅଛି ଡାଇବେଟିସ୍ ଆଜିକାଲି। ତ ଆମେ ଡାଇବେଟିସ୍ ପାଇଁ ଗୋଟେ ସ୍ପେସିଫିକଲି ଗୋଟେ କ୍ଲିନିକ୍ କରିଛୁ, କିନ୍ତୁ ଏଇଟା ହେଉଛି multi disciplinary approach to diabetes. It's ମାନେ ଖାଲି ଔଷଧ ଖାଇବା ବିଷୟରେ ନୁହେଁ। This is about କ'ଣ ଆପଣ ଏକ୍ସରସାଇଜ୍ କରୁଛନ୍ତି, ଆପଣ ଯୋଗ ଠିକ୍ ଭାବରେ କରୁଛନ୍ତି ନା ନାହିଁ, ଆପଣ ନ୍ୟୁଟ୍ରିସନରେ ଆପଣ କ'ଣ ନେଉଛନ୍ତି, ଆପଣ ଟେଷ୍ଟିଂ କେମିତି ଚାଲିଛି। ଗୋଟେ relationship driven approach to diabetes management. ବ୍ୟାଙ୍କରେ ଆକାଉଣ୍ଟଟେ ଖୋଲିଲା, ଗୋଟେ ରିଲେସନସିପ୍ ମ୍ୟାନେଜର ଫୋନ୍ କରି ପଚାରୁଛି। ଡାଇବେଟିସ୍ ଲାଇଫ୍ ଲଙ୍ଗ୍ କଣ୍ଡିସନ୍, ଆପଣ ଟ୍ରିଟ୍ କରିବେ ଏକମାତ୍ର ଆପଣ ସ୍ୱେଚ୍ଛାରେ ଯାଇକି ଯେତେବେଳେ ଡାକ୍ତରକୁ ଦେଖିବେ, ସେତେବେଳେ ଯାଇ ଖାଲି ଔଷଧ ପାଇବେ। ସୋ ଗୋଟେ ନୂଆ ଆପ୍ରୋଚ୍, ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଯେ ଆମର ଗୋଟେ କି ରିଲେସନସିପ୍ ଲେଡ୍ ଡାଇବେଟିସ୍ ଆପଣଙ୍କୁ ସାଥୀ ଦେବା ପାଇଁ। ସେଇଭଳି ସିଟି କ୍ଲିନିକ୍ ଯେଉଁଟା ଆମେ କରୁଛୁ, ଗୋଟେ poly clinic, OPD only clinic, ଯେଉଁଥିରେ ବିଭିନ୍ନ ପ୍ରକାରର କଣ୍ଡିସନରେ ଲୋକମାନେ ଆସିପାରିବେ। ହୁଏତ କାହାର ବେଶୀ କିଛି ହେଇନି, ହୁଏତ କାହାର ବହୁତ ଆଡ଼ଭାନ୍ସ ଗୋଟେ ପ୍ରୋବ୍ଲେମ୍ ଅଛି, ସେ କାହାକୁ କହିପାରୁନାହାନ୍ତି। ଏଇଟା ହେଉଛି we are trying to make health care more accessible. ରାସ୍ତାରୁ ଗାଡ଼ିଟା ଥୋଇ ଦେଇକି ପଳେଇ ଆସିବ ଦୋକାନକୁ ଗଲା ଭଳିଆ, ନଚେତ୍ ହସ୍ପିଟାଲକୁ ଯିବାକୁ ପଡ଼ୁଛି। ବହୁତ ଲୋକ ହସ୍ପିଟାଲ ଯିବାକୁ ପ୍ରିଫର୍ କରନ୍ତିନି। ହସ୍ପିଟାଲର ସେଟିଂଟା ଗୋଟେ, ମାହୋଲଟା ଗୋଟେ ଅଲଗା। So we trying to make this easier ସମସ୍ତଙ୍କୁ ଯେମିତି। ତ ସେଇଟା ହେଉଛି ଗୋଟେ ପ୍ରୟାସ। ପ୍ରତି ଫ୍ଲୋରରେ ଆମେ ଅଲଗା ଅଲଗା କରିଛୁ। ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ବହୁତ ଏକ୍ସପାନ୍ସିଭ୍ ଫାର୍ମାସି କରିଛୁ। ତେଣୁ ତା ଦେହରେ ବିଭିନ୍ନ ପ୍ରକାରର ମେଡ଼ିସିନ, 10,000ଠୁ ଉର୍ଦ୍ଧ୍ୱ, ହୁଏତ ଓଡ଼ିଶାର ସବୁଠୁ ବଡ଼ ଫାର୍ମାସି ହେଇପାରେ, ମେଡ଼ିସିନ ରହିପାରିବ। ତା ଉପରେ ହେଉଛି ପଲିକ୍ଲିନିକ୍, ଯେଉଁଥିରେ ବିଭିନ୍ନ ପ୍ରକାରର ଚିକିତ୍ସାର ମାନେ ପ୍ରାକ୍ଟିସନର୍ସ ବସିଥିବେ। Not only allopathic, western, homeopath ମଧ୍ୟ, ଆୟୁଷ ଡକ୍ଟରମାନଙ୍କୁ ମଧ୍ୟ ଆମେ ରଖୁଛୁ। ତା ଉପରେ ହେଉଛି ଡାଇବେଟିସ୍ କ୍ଲିନିକ୍, ଯେଉଁଟା ବିଷୟରେ ଆମେ କଥା ହେଲେ ଜଷ୍ଟ। ଆଉ ତା ଉପରେ ହେଉଛି ତତ୍ତ୍ୱ, ହେଉଛି the laser skin, hair and beauty clinic. ତେଣୁ ଲେଜର ମାଧ୍ୟମରେ ବହୁତ ପ୍ରକାରର ଲୋକଙ୍କର ଏସ୍ଥେଟିକ୍ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରାଯାଇପାରିବ।